ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଏଇ ନାଲି ନାଲି ଲଙ୍କାର ଗୋଟେ ଆଚାର ପ୍ରସ୍ତୁତ କରିବା। ଆପଣ ତ ବିଭିନ୍ନ ପ୍ରକାର ଆଚାର ଖାଇଥିବେ, ତ ଆଜି ଲଙ୍କା ଆଚାର ଆମେ ପ୍ରସ୍ତୁତ କରିବା। ଏଇ ଲଙ୍କା ଆଚାର ପାଇଁ ଦେଖନ୍ତୁ, ମୁଁ ବାଛି ବାଛି କେବଳ ରେଡ୍ କଲର୍ର ଲଙ୍କା ମୁଁ ବାଛିକି ଆଣିଛି। ପାଚିଲା ଲଙ୍କା କ'ଣ ରେଟ୍? କ'ଣ 50 ଟଙ୍କା? କ'ଣ କେଜି? ଦେଲ ଗୋଟେ କେଜି, କିନ୍ତୁ ପଚା ଲଙ୍କା ଦେବନି। ଆଁ? ଆଉ କ'ଣ ସଢ଼ିଗଲା ଭଳିଆ ହେଇଛି କି?
ନା, ସଢ଼େ, ଆପଣ ଦେଖନ୍ତୁ, ସଢ଼ିବ। ବିଲରୁ ପାଚି ଯାଉଛି ଡାଇରେକ୍ଟ ଯୋଉଟା।
ଟିକେ ଭଲ ଦେଖିକି ଦବ ଆଉ।
ଆଚାର କରିବେ ନା ଚଟଣି?
ଆଚାର, ଆଚାର। ଟିକେ ଭଲ ଭଲ ଦେଖିଦିଅ।
ହାତ ମାରନ୍ତୁ କୋଉଟା।
ମାନେ ଲାଲ ଲାଲ ବେଶୀ, ମୁଁ ଲାଲ ଦେଖିକି ହିଁ ନେଉଛି। ମୋର କିଛି ଗ୍ରୀନ୍ ଲଙ୍କା କ'ଣ ନାହିଁ, ଲାଲ ଦେଖିଲି ବୋଲିକି ନେଉଛି। ସେ କେତେ ହବ? 50 ଟଙ୍କା ନା? ଲଙ୍କା ଆଚାର ପାଇଁ ଦେଖନ୍ତୁ, ମୁଁ ବାଛି ବାଛି କେବଳ ରେଡ୍ କଲର୍ର ଲଙ୍କା ମୁଁ ବାଛିକି ଆଣିଛି। ତାର ଗୁଣ୍ଡି ସବୁ ଛଡ଼େଇ ଦେଇଛି ଏବଂ ଭଲ ଭାବରେ ଧୋଇ ତାର ସବୁ ପାଣିକୁ ଡ୍ରେନ୍ କରିକି ରଖିଛି। ତେବେ ଆସନ୍ତୁ ଆମେ ଲଙ୍କା ଆଚାର ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏପଟେ ଗୋଟେ କଢ଼ାଇରେ କିଛି ତେଲ ଗରମ କରୁଛି ଆଚାରରେ ଗୋଳେଇବା ପାଇଁ। ତା ସହିତ କିଛି ମସଲା ମଧ୍ୟ ପ୍ରସ୍ତୁତ କରିବା। ମସଲା କରିବା ପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ଏପଟେ ଗରମ କରୁଛି। ଲଙ୍କା ଆଚାର ପ୍ରସ୍ତୁତ କରିବା ପାଇଁ ଆମର ବେଶୀ କିଛି ଝାମେଲା ନାହିଁ, ବହୁତ ଇଜି ରେସିପି ଆଉ ଟେଷ୍ଟି ରେସିପି। ଆଚାର ଜାଣିଛନ୍ତି, ପଖାଳ ଭାତ ସାଙ୍ଗରେ ଆଚାର। କିଛି ସୋରିଷକୁ ଆମେ ହାଲକା ଭାଜିଦେବା। ସୋରିଷକୁ କେବେ ମଧ୍ୟ ଆପଣ ଅଧିକ ଭାଜିବେନି। ସୋରିଷ ଯଦି ଅଧିକ ଭାଜିଦେବେ, ତେବେ ପିତା ସ୍ୱାଦ ହେଇଯିବ। ବାସ୍, ଟିକେ ଉଷୁମ ହେଇଗଲେ ଆମେ ସୋରିଷକୁ କାଢ଼ିଦେବା। ସୋରିଷ ଏବେ ମୋର ଭାଜି ହେଇଗଲା। କିଛି ଗୋଟା ଧନିଆ, ଏପଟେ ଆମର ତେଲ ଯେତିକି ଗରମ ହେବା କଥା ଗରମ ହେଇଗଲାଣି। ତାକୁ ଏବେ ମୁଁ ଥଣ୍ଡା କରିଦେଉଛି।
ଜିରା, ଧନିଆ ଆଦି ଭାଜିଲେ ତାର ବାସ୍ନାରୁ ହିଁ ଆମେ ଜାଣିପାରିବା ଭଜା ହୋଇଗଲା କି ନାହିଁ। ଯେତେବେଳେ ତାର ଫ୍ଲେଭର ଆସିବ, ଆପଣ ଜାଣିବେ ଧନିଆ ଭାଜି ହୋଇଗଲା। ଅଧିକ ଭାଜିବା କିଛି ଆବଶ୍ୟକ ନାହିଁ। ଧନିଆ ମଧ୍ୟ ରେଡି। କିଛି ଜିରା ମଧ୍ୟ ଭାଜିଦେବା। ଜିରା ବି ରେଡି। ଏବେ ଆସନ୍ତୁ କିଛି ମେଥି ହାଲକା ଭାଜିବା। ଯେମିତି ସୋରିଷକୁ ଅଳ୍ପ ଭାଜିଲେ, ସେମିତି ମେଥିକୁ ମଧ୍ୟ ଆମେ ଅଳ୍ପ ଭାଜିବା। ମେଥିକୁ ମଧ୍ୟ ଅଧିକା ଯଦି ଭାଜିବା, ସେ ପିତା ହେଇଯିବ। ତେଣୁକରି ହାଲକା ଭାଜିବା। ଆମର ଏ ମସଲାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହୋଇଗଲେ ଆମେ ତାକୁ ଗ୍ରାଇଣ୍ଡ। ଏବେ ଗୋଟେ ବଡ଼ ବାଉଲ ନେବା। ସେଥିରେ ଆମର ସବୁ ଲଙ୍କା ନେଇଯିବା। କିଛି ରସୁଣ ପାଖୁଡ଼ା ଏଥିରେ ଆମେ ମିଶେଇବା। ଏ ଦେଖନ୍ତୁ, କିଛି ଅଦାକୁ ମଧ୍ୟ ମୁଁ ସରୁ ସରୁ କରି କାଟିକି ରଖିଛି, ଅଦା କିଛି ଆଡ଼୍ କରିବି। ଏବଂ କିଛି ଗୋଟା ଗୋଲମରିଚ। ଆମେ ଏଥିରେ ବହୁତ ସାରା ଲୁଣ ଆଡ଼୍ କରିବା। ଲୁଣ ଟିକେ ଆମେ ଯଦି ଅଧିକ ଆଡ଼୍ କରିବା, ଆଚାର ଟିକେ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଏବଂ ଲୁଣ ପକେଇଲେ ଆମର ଏଇ ଯେଉଁ ଲଙ୍କାରେ ଯାହା ସବୁ ପାଣି ଅଛି, ଲଙ୍କା, ରସୁଣ ଏବଂ ଏ ଯେଉଁ ଅଦା ଆଡ଼୍ କଲେ, ସେଥିରୁ ପାଣି ସବୁ ବାହାରିବ। ତାକୁ ସାଇଡ୍ କରିଦେବା। ଯୋଉ ଗୋଟା ମସଲା ସବୁ ରଖିଥିଲେ, ସେ ମଧ୍ୟ ଥଣ୍ଡା ହେଇଗଲାଣି। ତାକୁ ଏବେ ଆସନ୍ତୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ପରଫେକ୍ଟ ମସଲାର ପାଉଡର ରେଡି। ତାକୁ ସବୁ ଏଥିରେ ଆମେ ଆଡ୍ କରିବା। ବାକି ଯାହା ଗୋଟା ମସଲା ଅଛି, ତାକୁ ମଧ୍ୟ ଗ୍ରାଇଣ୍ଡ କରିଦେବା।
ଭାବରେ ଟିକେ ଗୋଳେଇ ଦେବା। ଏବେ ଆସନ୍ତୁ, ଆମର ଏ ଲଙ୍କା ଆଉ ଯେଉଁ ମସଲା ସବୁ ପ୍ରସ୍ତୁତ କଲେ, ତାକୁ ଗୋଟେ ଜାରରେ ଭରିଦେବା। ଆମର ତେଲ ମଧ୍ୟ ଥଣ୍ଡା ହେଇଯାଇଛି। ଏବେ ମୁଁ ଜାରରେ ତେଲ ଭରି ଦଉଛି। ଟିକେ ପ୍ରଥମେ ଭଲ ଭାବରେ ଆମେ ଟିକେ ତାକୁ ଫେଣ୍ଟି ଦେବା। ଆଉ କିଛି ତେଲ ଏଥିରେ ଭରିଦେବା ଆମେ। ଦେଖନ୍ତୁ, ଆମର ଗୋଟେ ଜାର୍ ଏବେ ରେଡି। ବାକି ଯାହା ତେଲ ଅଛି ମୁଁ ଏଥିରେ ଆଡ୍ କରିଦେଉଛି। ଆକୁ ମଧ୍ୟ ମୁଁ ଗୋଟେ ଅଲଗା ଜାରରେ ଭରିକି ରଖିବି। ଦେଖନ୍ତୁ, ଆମର ଲଙ୍କା ଆଚାର ଏବେ ପ୍ରସ୍ତୁତ। କିନ୍ତୁ ଏବେ ଆମେ ଆକୁ ଖାଇପାରିବାନି। ଆକୁ ଅତି କମରେ 3-4 ଦିନ ଖରାରେ ରଖିବାକୁ ପଡ଼ିବ। ଖରାରେ ରଖିଲେ ଆମେ ଏଥିରେ ଲୁଣ ଦେଇଛନ୍ତି ଏବଂ ତେଲ ମଧ୍ୟ ଅଛି, ତ ଲୁଣ ପାଇଁ ଆମର ଲଙ୍କାରୁ କିଛି ମାତ୍ରାରେ ପାଣି ବାହାରିବ। ଖରାରେ ରଖିଲେ ସେ ପାଣି ସବୁ ମରିଯିବ ଏବଂ 3-4 ଦିନ ପରେ ଏଇ ଲଙ୍କା ଆଚାର ଖାଇବା ପାଇଁ ଏକଦମ ରେଡି। ଆପଣ ମଧ୍ୟ ଏହି ଇଜି ପ୍ରୋସେସରେ ଲଙ୍କା ଆଚାର ଘରେ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଏହି ଲଙ୍କା ଆଚାରର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ।